ମା, ଦୃଷ୍ଟି କ'ଣ ମୋ ପାଇଁ କମ୍ ଚିନ୍ତା କରନ୍ତି? ତମେ ଟିକେ ଦୃଷ୍ଟିଙ୍କ ଆଡ଼କୁ ଚାହିଁଲ, ଦେଖ ତାଙ୍କୁ ଭଲ କରି ଦେଖ। ଆଜି ତାଙ୍କର ଏ ଅବସ୍ଥା କେବଳ ମୋରି ପାଇଁ ହେଇଛି। ମୋର ଭଲ ମଙ୍ଗଳ ହବ ବୋଲି ସେ ନିଜ ଜୀବନକୁ ବି ବାଜି ଲଗେଇବାକୁ ପଛାନ୍ତିନି। ମରଣ ମୁହଁକୁ ବି ସେ ନ ଡରିକି ମାଡ଼ି ଯାଆନ୍ତି। ତମେ ଦୃଷ୍ଟିଙ୍କ ଉପରେ ବିଶ୍ୱାସ ରଖ ମା, ସେ କେବେ ବି କାହାର କ୍ଷତି ହବାକୁ ଦେବେନି, ନା ଖୁଡ଼ିଙ୍କୁ ନା ମତେ, କାହାକୁ ବି ନୁହଁ।
ପାଟି ବନ୍ଦ କର ଦିବ୍ୟ। ଯୋଉ ବିଷୟରେ ତୋର ଜ୍ଞାନ ନାହିଁ ସେ ବିଷୟରେ ତୁ ମୁହଁ ବି ଖୋଲନି। ଆରେ ତୁ କେତେ ଦୁନିଆ ଦେଖିଛୁ, ଚାଲି ଆସିଲା ମୋ ଆଗରେ କଥା କହିବା ପାଇଁ। ଥରେ ଟିକେ ପ୍ରତିମାକୁ ଦେଖିଲୁ, ଲୋକମାନେ ସକାଳୁ ଉଠି ପାଣିରେ ମୁହଁ ଧୋଇବା ବି ଆରମ୍ଭ କରିନଥିବେ, କିନ୍ତୁ ତାର ଦିନଟା ମଦରେ ଆରମ୍ଭ ହେଇସାରିଲାଣି। ନିଶାରେ ତାର ହାତ ଥରୁଛି। ଏମିତି ଅବସ୍ଥାରେ ସେ ପୂଜା କେମିତି କରିବ? ଏମିତି ଅପବିତ୍ର ଅବସ୍ଥାରେ ପୂଜା କରି ଭଗବାନଙ୍କୁ ଅପମାନ ଦେବା ଛଡା ଆଉ କିଛି ବି ନୁହେଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, କିଛି ବି ଅପବିତ୍ର ହବନି। ସେଇଥିପାଇଁ ମା ଗଙ୍ଗା ଅଛନ୍ତି। ମୋ ଜେଜେ କୁହନ୍ତି, ପତିତ ପାବନୀ ଗଙ୍ଗା ସବୁଠାରୁ ପବିତ୍ର। ସିଏ ସଂସାରର ସବୁ ପାପକୁ ଧୋଇଦିଏ। ତା ଛଡା ମୋ ଖୁଡ଼ିଙ୍କ ମନ ସ୍ୱଚ୍ଛ ଅଛି, ତାଙ୍କ ମନରେ ଜମା ବି ଛନ୍ଦ କପଟ ନାହିଁ। ଆଉ ମାଙ୍କ ପୂଜା ପାଇଁ ସେତିକି ହିଁ ଯଥେଷ୍ଟ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଙ୍ଗା ଜଳ ନେଇ ଆସୁଛି। ଏଇଠି କୁଆଡେ ଗଲା ସେ ଶିଶି?
ଦୃଷ୍ଟି, ସତରେ ଦୃଷ୍ଟି, ତମେ ସମସ୍ତଙ୍କ ଠାରୁ ଭିନ୍ନ। ତମ ପରି କେହି ବି ଭାବିପାରିବେନି। ତମେ ଆଜି ଗୋଟେ ଅସମ୍ଭବ କାମକୁ ସମ୍ଭବ କରି ଦେଖେଇଦେଲ। ଦୃଷ୍ଟି, ଆଜିଠାରୁ ମୋ ମନରେ ତମ ପ୍ରତି ଆହୁରି ସମ୍ମାନ ବଢ଼ିଗଲା।
ମା, ମତେ ଲାଗୁଛି ଆପଣଙ୍କ ମନଟା ବୋଧେ ରାଗରେ ଜଳୁଥିବ। ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଯଦି କହିବେ ମୁଁ ଟିକେ ଗଙ୍ଗା ଜଳ ଆଣି ଆପଣଙ୍କ ଉପରେ ଛିଞ୍ଚି ଦେବି। ରାଗ ସହିତ ଆପଣଙ୍କର ସବୁ ପାପ ବି ଧୋଇ ହେଇଯିବ। କଣ କହୁଛନ୍ତି ତାହେଲେ? ନେଇ ଆସିବି?
ଦୃଷ୍ଟି, ମୁଁ ତତେ ଗୋଟେ ଉପଦେଶ ଦଉଛି, ତୁ ଖାଲି ମନ ଦେଇକି ଶୁଣୁ। ଯୋଉ ଗଙ୍ଗା ଜଳ ଛିଞ୍ଚିବା କଥା ଅପା ଉପରେ କହୁନୁ, ସେଇଟା ଟିକେ ଦିବ୍ୟ ଉପରେ ବି ଛିଞ୍ଚି ଦେ। କାରଣ ଦିବ୍ୟ ବି ତ କମ୍ ପାପ କରିନି ନା। ଜାସ୍ମିନ କି ଛୁଇଁକି ସେ ଯୋଉ ପାପ କରିଛି, କାଳେ ଗଙ୍ଗା ଜଳ ପଡ଼ିଲେ ଟିକେ ଧୋଇଯିବ, ମାନେ ଟିକେ କମ୍ ହେଇଯିବ, ପକେଇଦେବୁ ତାପରେ ହେଲା।
ମତେ ମାମୁଙ୍କ ଉଦ୍ଦେଶ୍ୟ କାହିଁକି କିଛି ଠିକ ଲାଗୁନି। ଆଜିକାଲି ସେ କିଛି କହିବା ବାହାନାରେ ମୋ ପାଖାପାଖି ଆସିବାକୁ ଚେଷ୍ଟା କରୁଛନ୍ତି।
ଖୁଡ଼ି, ଏଇ ନିଅ, ମୁଁ ଏଇ ଜାଗାଟାକୁ ପୁରା ଭଲସେ ସଫା କରିଦେଇଛି। ତମେ ଏବେ ଆରାମସେ ଏଥିରେ ଚିତା ପକେଇ ପାରିବ।
ଖୁଡ଼ି, ତମେ କିଛି ବି ଚିନ୍ତା କରନି, ବାସ୍ ମାଙ୍କୁ ସ୍ମରଣ କର ଆଉ ଚିତା ପକାଅ।
ହଁ ପ୍ରତିମା, ମାଙ୍କ କରୁଣା ତୋ ସହ ଅଛି, ତୁ ଚିତା ପକା।
ତୁ କାହାକୁ କଣ କହୁଛୁ? ପ୍ରତିମା କଣ ଚିତା ପକେଇ ପାରିବ? ଆରେ, ଦିନ ରାତି ମଦ ପିଇ ପିଇ ତାର ହାତ ଦିଟା ବରଡା ପତ୍ର ପରି ଥରୁଛି, ତା ଦ୍ୱାରା ଏସବୁ କାମ ହେଇପାରିବନି।
ଖୁଡ଼ି, ଆପଣ ଜମା ବି ଡରନ୍ତୁନି, ମନ ଦେଇ ଏଇ ଚିତା ପକାନ୍ତୁ। ଏଇ ଚିତାକୁ ଆଙ୍କିକି ଆପଣ ନିଜର ସବୁ ଅପମାନର ଉତ୍ତର ଦେଇପାରିବେ। ଏଇ ଚିତା ହିଁ ଆପଣଙ୍କ ହଜିଲା ସମ୍ମାନକୁ ଫେରେଇ ଆଣିବ। ମୋର ଆପଣଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ଜାଣିଛି ଆପଣ ପାରିବେ ଖୁଡ଼ି, ଆପଣ କରିପାରିବେ। ଆଜି ଯଦି ଆପଣ ଜିତିଯିବେ, ତାହେଲେ ଏତେ ଦିନ ଧରି ଯୋଉ ଦୁଃଖ ଯୋଉ କଷ୍ଟ ସହ ଆପଣ ଲଢି ଆସୁଥିଲେ, ସେଇ ଯୁଦ୍ଧ ବି ଆପଣ ଜିତିଯିବେ। ଆଉ ଆପଣଙ୍କ ସହ ମୁଁ ବି ମୋ ଅନ୍ଧକାର ସହ ହଉଥିବା ଲଢେଇ ଜିତିଯିବି। ଖୁଡ଼ି, ଯଦି ଆପଣ ହାରିଯିବେ ତାହେଲେ ମୁଁ ବି ହାରିଯିବି ଖୁଡ଼ି।
ତୋ ଦ୍ୱାରା ସେସବୁ ହବନି ପ୍ରତିମା, ଛାଡ଼ିଦେ, ଛାଡ଼।
ଖୁଡ଼ି କରିପାରୁଛନ୍ତି ଦୃଷ୍ଟି? ହଁ ଦୃଷ୍ଟି, ଖୁଡ଼ି ବହୁତ ବଢିଆ ଚିତା ପକାଉଛନ୍ତି। ଦୃଷ୍ଟି, ଖୁଡ଼ି ଗୋଟେ ପଦ୍ମ ଫୁଲ କରିଛନ୍ତି ଆଉ ତା ତଳେ ପାଣିର ଚିତ୍ର, ଆଉ ତା ଚାରିପଟେ କମକୁଟ ବି ହେଇଛି।
ହଁ ସାଙ୍ଗ, ଖୁଡି ନା ବହୁତ ସୁନ୍ଦର ଚିତା ପକଉଛନ୍ତି।
ମା, ଆପଣ କହୁଥିଲେ ନା ଖୁଡ଼ି ଚିତା ପକେଇଲେ କାଳେ କିଛି ଅଶୁଭ ହବ ବୋଲି, ହେଲେ ଏବେ ଆପଣ ଦେଖିଲେ ନା ସେଇ ଅଶୁଭ ପଛରେ ବି କେମିତି ଶୁଭ ଜିନିଷ ଲୁଚିକି ରହିଥିଲା। ଖୁଡ଼ି ସୁନ୍ଦର ଚିତା ପକେଇକି ସମସ୍ତଙ୍କ ମନ ଖୁସି କରିଦେଲେ, କିଛି ବି ଅଘଟଣ ଘଟିଲାନି। ମା ଦକ୍ଷିଣକାଳୀ ଆଜି ପ୍ରମାଣ କରିଦେଲେ ଯେ ଯଦି କାହାର ମନ ସ୍ୱଚ୍ଛ ଆଉ ନିର୍ମଳ ଥିବ ତାହେଲେ ସବୁ କାମ ସୁରୁଖୁରୁରେ ହେଇଯିବ, ସେ କାମରେ କିଛି ବି ବିଘ୍ନ ଘଟିବନି।
ରହିଯା ଅପା, ରହିଯା, ରାଗକୁ ଟିକେ କଣ୍ଟ୍ରୋଲ କର ଅପା, ଟିକେ କଣ୍ଟ୍ରୋଲ କର। ସେ ଦୃଷ୍ଟି କଥାକୁ 20 ବାର ଅପା। ଅପା, ଦୃଷ୍ଟି ନିଜେ ବି ଜାଣିନି ତା ସହିତ ଭବିଷ୍ୟତରେ କ'ଣ ଅଶୁଭ ଘଟିବାକୁ ଯାଉଛି, ଆଉ ସେ ଅଶୁଭ ପଛରେ କିଛି ବି ଶୁଭ ଲୁଚିକି ନାହିଁ। ଧୈର୍ଯ୍ୟ ଧର ଅପା, ତୁ ଖାଲି ଧୈର୍ଯ୍ୟ ଧର।
ଡାଡି, ମୁଁ ଆଜି ମୋ ଲାଇଫର ସବୁଠାରୁ ଇମ୍ପୋର୍ଟାଣ୍ଟ କାମ କରିବାକୁ ଯାଉଛି। ତମେ ମତେ ଆଶୀର୍ବାଦ କର ଡାଡି, ମୁଁ ଯେମିତି ସେ ଦୃଷ୍ଟିକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ମହାପାତ୍ର ଫ୍ୟାମିଲିର ବଡ଼ ବୋହୂ ହେଇପାରିବି।
ମୋ ଆଶୀର୍ବାଦ ସବୁବେଳେ ତୋ ସହ ଅଛି ଜାସ୍ମିନ୍। ଭଗବାନ କରନ୍ତୁ ତୋର ସବୁ ଇଚ୍ଛା ପୂରଣ ହେଇଯାଉ।
ଡାଡି, ମୁଁ ତ ବାସ୍ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି, ଆଉ ଆଜି ମୋର ସେ ସବୁ ଅପେକ୍ଷା ସରିଛି।
ବାସ୍, ଏବେ ଆରମ୍ଭ ହବ ଅସଲ ଖେଳ। ତମେ ବାସ୍ ଭଗବାନଙ୍କୁ ଡାକ, ମୁଁ ଯେମିତି ମୋର ଏ ପ୍ଲାନ୍ରେ ଖାଲି ଥରେ ସକ୍ସେସଫୁଲ୍ ହେଇଛି, ତାପରେ ମୋତେ ଜାସ୍ମିନ୍ରୁ ମିସେସ୍ ଜାସ୍ମିନ୍ ଦିବ୍ୟ ମହାପାତ୍ର ହେବା ପାଇଁ କେହି ବି ଅଟକେଇ ପାରିବେନି।
ଖୁଡି ବଢିଆ ଚିତା ପକେଇଦେଲେ।
ମୁଁ ଚିତା ପକେଇଦେଲି, ସତରେ ମୁଁ ଚିତା ପକେଇଦେଲି। ହେ ଭଗବାନ, ମୁଁ ତ ମୋ ନିଜ ଆଖିକୁ ବିଶ୍ୱାସ ବି କରିପାରୁନି। ସତରେ ମୁଁ ଚିତା ପକେଇଦେଲି। ଦୃଷ୍ଟି, ଦୃଷ୍ଟି, ମୁଁ ଚିତା ପକେଇଦେଲି।
ମୁଁ ଜାଣିଥିଲି ଖୁଡ଼ି, ଆପଣ କରିପାରିବେ। ମୋର ଆପଣଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ଖୁଡ଼ି, ଏବେ ଆପଣ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତୁ। କିଏ ଆପଣଙ୍କୁ ଛାଡ଼ିକି ଯାଇଛି, କାହିଁକି ଯାଇଛି, ଏଇସବୁ କଥା ଭାବିକି ଆପଣ ଆଉ ନିଜ ଅନ୍ତରାତ୍ମାକୁ କଷ୍ଟ ଦିଅନ୍ତୁନି। ଏବେ ଆପଣଙ୍କ ଉପରେ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ଅଛି। ଆପଣ ଏବେ ହସିକି ବଞ୍ଚିବା ଆରମ୍ଭ କରନ୍ତୁ। ଯିଏ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି ତାଙ୍କ ପାଇଁ ଆପଣ ଆଉ ନିଜ ଜୀବନକୁ ନଷ୍ଟ କରନ୍ତୁନି।
ସାଙ୍ଗ, ତମେ ଠିକ କହୁଥିଲ, ଖୁଡି ବହୁତ ସୁନ୍ଦର ଚିତା ପକେଇଛନ୍ତି। ମତେ ତ ବହୁତ ଖୁସି ଲାଗୁଛି। ହଁ ଖୁଡି।
ମୁଁ ବି ଦିବ୍ୟ ବାବୁଙ୍କୁ ଛାଡ଼ିକି ଚାଲିଯିବି। ହେ ମା ଦକ୍ଷିଣକାଳୀ, ଏବେ ତୁ ହିଁ ଦିବ୍ୟ ବାବୁଙ୍କ ସାହା ଭରସା। ତାଙ୍କ ଯତ୍ନ ନଉଥିବୁ ମା। ମୁଁ ତୋ ଭରସାରେ ମୋ ଦିବ୍ୟ ବାବୁଙ୍କୁ ଛାଡ଼ିକି ଯାଉଛି। ତାଙ୍କର ଯେମିତି କିଛି ବି କ୍ଷତି ନ ହୁଏ।
ଏଇ ତ ନନା ଆସିଗଲେ।
କ୍ଷମା କରିବେ, ମୋର ଆଉ ଗୋଟେ ଘରେ ପୂଜା ସାରିକି ଆସୁ ଆସୁ ଟିକେ ବିଳମ୍ବ ହେଇଗଲା।
ହଁ ନନା, ଚଳିବ, ଆପଣ ଠିକ୍ ସମୟରେ ଆସିଛନ୍ତି। ପୂଜା ପାଇଁ ଏମିତି ବିଶେଷ କିଛି ଡେରି ହେଇନି।
ଆଚ୍ଛା, ପୂଜା ପାଇଁ ସବୁ ସରଞ୍ଜାମ ଯୋଗାଡ଼ ହେଇଯାଇଛି ତ?
ହଁ ନା, ଆମେ ସବୁ ବନ୍ଦୋବସ୍ତ କରିଦେଇଛୁ, ଆପଣ ଖାଲି ପୂଜା ଆରମ୍ଭ କରନ୍ତୁ।
ଆଚ୍ଛା, ଠିକ ଅଛି।
ରହ ଅପା ରହ, ତୁ ଏଠୁ କୁଆଡ଼େ ବି ଯିବୁନି। ଅପା, ମୋତେ ଲାଗୁଛି ଆଜି ଏଠି ଗୋଟେ ବଡ଼ ଧରଣର ଘଟଣା ଘଟିବ ଲୋ ଅପା। ମାନେ ମୋତେ ଲାଗୁଛି ଆଜି ଏ ଘରକୁ ଜସ୍ମିନ୍ ଆସିପାରେ। ଏତେ ବଡ଼ ଘଟଣାଟେ ଘଟିବ, ତୁ କ'ଣ ସେଟାକୁ ଦେଖିବୁନୁ? ଦେଖିବୁ ନା ନାହିଁ? ଦେଖିବୁଟି? କୁଆଡ଼େ ଯାନା, ଏଇଠି ଠିଆ ହବ।
ମତେ ବି ସେଇଆ ଲାଗୁଛି ବିକି। ହେଲେ ଜାସ୍ମିନର ଏଯାଏଁ କିଛି ବି ଖବର ନାହିଁ। ସେ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଆସିନି କାହିଁକି?
ମୁଁ ଏବେ ଆସୁଛି daddy.
Yes, all the best.
Thank you daddy, bye.
Bye beta.
Om Hari Om ବିଗଳିତବସନା ଲଲିତରସନା କଟିତଟବଦ୍ଧକରାଳି ସମଧିକଚଣ୍ଡା କଟଧୃତମୁଣ୍ଡା ଖଣ୍ଡିତ ଚନ୍ଦ୍ର କପାଲି ମା ଭଇ ମା ଭୈରତି ଭୈରବୀ ବରବା ଶମ୍ବାସିତ ବିବୁଧାଲି କରହର ହୃଦୟ ବିକଚ କୁବଲୟ ଭ୍ରମତି ଭ୍ରମରୀ କାଳୀ ମହାକାଳିକାଇ ନମୋ ନମଃ। କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାର୍ଥ ମୋକ୍ଷଦେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ କର୍ପୂର ଗୌରା କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। କର୍ପୂରପୂରେଣ ପ୍ରଭାଗାସ ସାଗତେନ ନୀରାଜनं ते ପୁରତାତ କୁରୁବେ। ଏବେ ଆଳତି ସରିଲା, ଏବେ ପୁଷ୍ପାଞ୍ଜଳି ଦିଆଯିବ। ନିଅନ୍ତୁ, ସମସ୍ତେ ଆସି ମୋ ଠାରୁ ଫୁଲ ନେଇଯାଆନ୍ତୁ।
ରୁହ ବଡ଼ ବୋଉ, ତମେ ଆଗ ଯାଅନି। ପ୍ରଥମେ ଆମ ଦୃଷ୍ଟି ମାଙ୍କୁ ପୁଷ୍ପାଞ୍ଜଳି ଦବ, ତାପରେ ଯାଇଛି। ମା ଦକ୍ଷିଣକାଳୀଙ୍କ ମହିମା ଆମେ କେହି ଜାଣିନଥିଲେ। ଏସବୁ ବିଷୟରେ ଦୃଷ୍ଟି ଆମକୁ ଅବଗତ କରେଇଛି। ଦୃଷ୍ଟି ତାର ଅତୀତ ଆଉ ଭବିଷ୍ୟତ ଦେଖିବାର କ୍ଷମତା ମା ଦକ୍ଷିଣକାଳୀଙ୍କ କୃପାରୁ ପାଇଛି। ସେଇଥିପାଇଁ ଦୃଷ୍ଟି ହିଁ ସର୍ବପ୍ରଥମେ ମାଙ୍କୁ ଫୁଲ ଅର୍ପଣ କରିବ।
ନାଇଁ ଜେଜେମା, ମୁଁ କେମିତି ପୁଷ୍ପାଞ୍ଜଳି ଦେବି? ଆପଣ ଏଇ ଘରରେ ସବୁଠୁ ବଡ଼। ଆପଣ ଭଳିଆ ଗୋଟେ ଗୁରୁଜନ ଥାଉ ଥାଉ ମୁଁ କେମିତି ଏସବୁ?
ଦୃଷ୍ଟି, ବୋଉ କହିଲେ ନା, ତତେ ତାଙ୍କ କଥା ଯେମିତି ବି ହେଲେ ରଖିବାକୁ ପଡ଼ିବ।
ହଁ ସାଙ୍ଗ, ମା ଦକ୍ଷିଣକାଳୀ ତମର ତ ସବୁଠାରୁ ପ୍ରିୟ ଭଗବାନ ନା, ସେଥିପାଇଁ ପୁଷ୍ପାଞ୍ଜଳି ତମେ ହିଁ ଦବ।
ଦିବ୍ୟ, ଯା ଫୁଲ ଆଣିକି ଦୃଷ୍ଟିକୁ ଦେ, ସେ ପୁଷ୍ପାଞ୍ଜଳି ଦବ।
ହଁ ଖୁଡ଼ି, ଏଇ ନିଅ ଦୃଷ୍ଟି।
ହେଲେ ଖୁଡ଼ି, ମୁଁ ପୁଷ୍ପାଞ୍ଜଳି କେମିତି ଦେବି? ମୁଁ ତ ମାଙ୍କ ପାଦ ବି ଦେଖିପାରୁନି।
ତମେ ସେଥିପାଇଁ ଚିନ୍ତା କରନି ଦୃଷ୍ଟି, ମୁଁ ଅଛି।
ନାଇଁ ଦିବ୍ୟ ବାବୁ, ମୁଁ ନିଜେ ଫୁଲ ନେଇକି ଯିବି। ମୁଁ ଚେଷ୍ଟା କରୁଛି ମୋ ମାଙ୍କ ପାଦ ଖୋଜିକି।
ତମେ ବ୍ୟସ୍ତ ହୁଅନି ଦୃଷ୍ଟି, ତମେ ମୋ ଦ୍ୱାରା ଦୁନିଆ ଦେଖୁଛ। ମୁଁ ଥାଉ ଥାଉ ତମକୁ ମାଙ୍କ ପାଦ ଖୋଜିବା କ'ଣ ଦରକାର? ହଁ ଦୃଷ୍ଟି, ଆଜିଠାରୁ ମୁଁ ତମ ଆଖି। ଆଜି ପରଠାରୁ ତମେ ଯାହା ବି ଦେଖିବ ସେସବୁ ମୁଁ ତମକୁ ମୋ ଆଖିରେ ଦେଖେଇବି। ସକାଳର ସୂର୍ଯ୍ୟଙ୍କ
ଜୀବନକୁ ଅନ୍ଧାରକୁ ଠେଲି ଦିଅନ୍ତୁନି ଦିବ୍ୟ ବାବୁ। ମୁଁ ଚାହୁଁନି ମୋର ଏଇ ଅବସ୍ଥା ପାଇଁ ଆପଣଙ୍କ ଜୀବନ ନଷ୍ଟ ହଉ।
ଦୃଷ୍ଟି, ତମେ ସେମିତି କାହିଁକି ଭାବୁଛ? ତମେ ମୋ ସ୍ତ୍ରୀ, ତମ ଦାୟିତ୍ୱ ନେବା ମୋ କର୍ତ୍ତବ୍ୟ। ଏଥିରେ ମୋ ଜୀବନ କାହିଁକି ନଷ୍ଟ ହବ? ମୁଁ ତ କହିବି ଓଲଟି ମୋ ପାଇଁ ତମ ଜୀବନ ନଷ୍ଟ ହେଇଯାଇଛି। ମୋତେ ରକ୍ଷା କରିବାକୁ ଯାଇ ତମେ ନିଜକୁ ଅନ୍ଧାର ମୁହଁକୁ ଠେଲି ଦେଇଛ।
ନାହିଁ ଦିବ୍ୟ ବାବୁ, ସେମିତି କିଛି।
ହଁ ଦୃଷ୍ଟି, ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି। ଯଦି ସେଦିନ ଫୋନରେ ମୋ କଥା ଶୁଣି ତୁମେ ମୋତେ ବଞ୍ଚିବା ପାଇଁ ବାହାରକୁ ଯାଇନଥାନ୍ତ, ତାହେଲେ ଆଜି ତମକୁ ତମ ଦୃଷ୍ଟି ଶକ୍ତି ହରାଇବାକୁ ପଡ଼ିନଥାନ୍ତା। ତମର ଏତେ ବଡ଼ କ୍ଷତି କେବଳ ମୋରି ପାଇଁ ହେଇଛି, ତମେ କହୁଛ ତମ ପାଇଁ ମୋ ଜୀବନ ନଷ୍ଟ ହବ? ବାରମ୍ବାର ମୋ ଜୀବନ ରକ୍ଷା କରି ତମେ ମୋତେ ଋଣୀ କରିଦେଇଛ ଦୃଷ୍ଟି। ହେଲେ ଏବେ ମୋ ପାଳି, ମୋତେ ତମ ପାଇଁ କିଛି କରିବାକୁ ସୁଯୋଗ ମିଳୁଛି। ତମେ କ'ଣ ଏଇଆ ବି ମୋ ଠାରୁ ଛଡ଼େଇ ନେବ? ମୋତେ ତମ ଋଣ ସୁଝିବାକୁ ମୌକା ଦବନି? ମୋତେ ତମ ଋଣ ସୁଝିବାକୁ ମୌକା ଦବନି? ମୌକା ଦବନି? ମୋତେ ତମ ଋଣ ସୁଝିବାକୁ ମୌକା ଦବନି? ମୌକା ଦବନି?